ମହାପୁରୁଷ ଅଚ୍ୟୁତାନନ୍ଦ ଦାସକୃତ ଅଭେଦ କବଚ। ଶ୍ରୀ ଅଚ୍ୟୁତ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି। ମହୋଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି। ବିଜେ କରିଛନ୍ତି ଚତୁର୍ଦ୍ଧା ମୂରତି ଅନନ୍ତ ରୂପକୁ ଧରି। ସଙ୍ଗରେ ଭଗିନୀ ସୁଭଦ୍ରାଙ୍କୁ ଘେନି ସାନନ୍ଦ ଆପେ ଶ୍ରୀହରି। ଦ୍ୱାପର ଯେ ଯୁଗ କରିଲେଟି ଭୋଗ ଦ୍ରୌପଦୀ ମାନ ଫେଡ଼ିଲେ। ଗୋପାଳଙ୍କ ସଙ୍ଗେ ଗୋପେ ଲୀଳା ରଙ୍ଗେ ନାନା ରସରେ ଖେଳିଲେ। କଂସ କେଶୀ ନାଶି ଅଷ୍ଟମଲ୍ଲ ଧ୍ୱଂସି ପାଣ୍ଡବଙ୍କୁ ଦେଲେ ବଳ। ଅଚ୍ୟୁତି ଯେ ଦାସ ପୀତବାସ ବିଜେ ଭଜେ ମହୋଦଧି କୂଳ। ସୁଦୟା ଯେ କର ମନ ତାପ ହର ଅନୁଗ୍ରହ କର ହରି। ପଦ୍ମ ପାଦ ପଦ୍ମ ଠାବ ବିନୁ ଆନ ଭାବ ନ ପରାଇ ମନେ ଧରି। କେବଳ ଯେ ମାତ୍ର ହଜିବ ମୋ ଗାତ୍ର ଉଦଧି ଲବଣ କୂଳ। ଜ୍ୟେଷ୍ଠର ଶୁକଳ ଏକାଦଶୀ ମୂଳ ସମ୍ପୂର୍ଣ୍ଣ ହୋଇବ ଠୁଳ। ହେମାଳ ଯେ ଗ୍ରାମ ପଦ୍ମବନ ଧାମ ତ୍ରିତୋଳା ନଦୀ ତୀର। ଅଚ୍ୟୁତି ଦାସର ଏତେକ ମାନସ ଲୁଚିବ ଦେହ ମୋହର। ପଦ୍ମବନ ମଧ୍ୟେ ଦେହ ମୋହ ଯିବ କରିଅଛି ବଡ଼ ଆଶ। ଅଚ୍ୟୁତ ଯେ ଦାସ ଭଜେ ପୀତବାସ ଜନମେ ଜନମେ ଦାସ। ଜୟ ଜଗନ୍ନାଥ ଲକ୍ଷ୍ମୀ ଦେବୀ କାନ୍ତ ଭକତ ବତ୍ସଳ ହରି। ବୌଦ୍ଧ ଶରୀର କଳ୍କୀ ଅବତାର ଦାରୁ ବ୍ରହ୍ମ ରୂପ ଧାରୀ। ଶଙ୍ଖ ଚକ୍ର କର ଗଦା ଅସି ବର ଶକତି ସ୍ୱରୂପ ଚିହ୍ନ। ଅଚ୍ୟୁତି ଦାସ ଗୁପ୍ତ କଥା ପ୍ରକାଶ କରେ ନିଗମ ବର୍ଣ୍ଣନ। ଶ୍ରୀହରି ସୁମରି ମନ୍ତ୍ରରାଜ ଧରି ଅଙ୍ଗ ଗୋଟି କର ନାଶ। କହିଛନ୍ତି ଯାହା ଆପେ ଜଗୁ ନାହା ଋଷି ଘଟେ ଦେବ ବ୍ୟାସ। ବେଦ ବ୍ୟାସ ବନ୍ଧ ଅନୁଷ୍ଟୁପ ଛନ୍ଦ ଶ୍ରୀକୃଷ୍ଣ ଦେବତା ହରି। ଆଦ୍ୟାଶେଷ ଶକ୍ତି ଅଟଇ ପ୍ରକୃତି ନିଶ୍ଚଳେ ଆସନ କରି। ପ୍ରଭୁ ଜଗନ୍ନାଥ ବେଣୁକର ହସ୍ତ ଏମନ୍ତ ରୂପକୁ ଧ୍ୟାନ। ଓଙ୍କାର ସୁମରି ପଞ୍ଚସ୍ୱର ଧରି ପ୍ରଥମେ ଉଚ୍ଚାରି ନାମ। ପରମ ଯେ ବ୍ରହ୍ମ ଅନାମରେ ନାମ ନମଃ ଅନ୍ତରେଣ ଦେବ। ଚତୁର୍ଥ ସାକ୍ଷର ଏହୁ ମନ୍ତ୍ରବର ହୃଦ ମଧ୍ୟେ ସୁମରିବ। ଓଙ୍କାରକୁ ହୃଦେ ଧରି ମାଝ ଭାବେ ଓଙ୍କାର ଶିରରେ ଦେବ। ବାଇର ମଣ୍ଡଳ ନାସିକାର ଥଳ ଉକାର ନିବାସ ହେବ। ମୁଖ ନିରୋଧିବ ଆକାରର ମଧ୍ୟେ ଏକାର ନୟନେ ଦେଇ। ଇକାରର ଥାନ ମହାବଳୀ କର୍ଣ୍ଣ ବେନି ସମ୍ପୁଟରେ ନେଇ। ପକାର ଦକ୍ଷିଣ ଭୁଜରେ ବସାଇ ଋକାର ବାମ ଭୁଜରେ। ମକାରକୁ ପୃଷ୍ଠ ଭାଗ ଘେନି କରି ତୁ ରଖିବୁ ପଛେ ପାର୍ଶ୍ୱରେ। ହକାରକୁ ନାଭି ମଣ୍ଡଳେ ରଖିବ ମକାର କାମ ମଣ୍ଡଳେ। ନକାର ବେନି ଜାନୁ ମଧ୍ୟେ ବସିବ ମକାର ପାଦର ମୂଳେ। ଓଙ୍କାର ଲଲାଟ ଭାଗ ମଧ୍ୟେ ତଟ ଏମନ୍ତ ମନ୍ତ୍ର ସୁମର। ଜଗନ୍ନାଥ ରୂପ ଦାରୁ ଯେ ସ୍ୱରୂପ ମନ୍ତ୍ରକୁ ମନେ ବିଚାର। ମୁଖରେ ଉଚ୍ଚାର ମନ୍ତ୍ରରେ ବିଚାର ରଖିବେ ଗୋକୁଳନାଥ। ଦକ୍ଷିଣ ଭୁଜ ଦେବଧାଦି ଦେବରାଜ ରଖିବେ ଦୁର୍ଗମ ପଥ। ବାମ ଭୁଜ ମୋର ବାମନ ରଖନ୍ତୁ ହୃଦୟ ରଖନ୍ତୁ ହରି। ଚଉବର୍ଗ ଦାନୀ ଚିତ୍ତ ମୋ ରଖନ୍ତୁ ନାଭି ରଖନ୍ତୁ ମୁରାରୀ। କଣ୍ଠକୁ ମୋ କଂସ ଐରି ରଖନ୍ତୁ ମୁଖକୁ ରଖନ୍ତୁ ଶ୍ୟାମ। ନାସାକୁ ଗରୁଡ଼ ଆସନ ରଖନ୍ତୁ କର୍ଣ୍ଣକୁ ରଖନ୍ତୁ ରାମ। କପାଳ କୈଟଭ ହନ୍ତକ ରଖନ୍ତୁ ଶିର ରଖନ୍ତୁ ଅନନ୍ତ। କେଶ ମୋ କମଳ ଲୋଚନ ରଖନ୍ତୁ ନୃସିଂହ ରଖନ୍ତୁ ଦନ୍ତ। ନାରକାସୁରକୁ ନିବାରଣ ଯେହୁ ସେହି ମୋ ରଖନ୍ତୁ ନଖ। ଅନ୍ତର୍ଯାମୀ ବୋଲି ନାମ ଗୋଟି ସେହି ମୋ ରଖିବେ ଯେ ପାଖ। ଶ୍ରୀକୃଷ୍ଣ ରସନା ନିଶ୍ଚଳ ରଖିବେ ମୁକୁନ୍ଦ ରଖିବେ ମନ। ଚିତ୍ତକୁ ଚଞ୍ଚଳାପତି ମୋ ରଖନ୍ତୁ ଜାନୁ ବିଶ୍ୱ ଯେ କେଶନ। ଆଣ୍ଠୁକୁ ବୈକୁଣ୍ଠ ମୋହର ରଖନ୍ତୁ କଟି ରଖ କଳ୍ପତରୁ। ପାଦ ବେନି ପଦ୍ମନାଭ ମୋ ରଖିବେ ଦୁର୍ଗାକାନ୍ତ ଦୁର୍ଗ ମେରୁ। ଅଧ ଭାଗ ମୋର ଅଚ୍ୟୁତ ରଖନ୍ତୁ ଉର୍ଦ୍ଧ୍ୱେ ରଖ ମଧୁହାରୀ। ସଂଗ୍ରାମ ମଧ୍ୟେ ସଂକର୍ଷଣ ରଖିବେ ବଚନରେ ରାବଣାରୀ। ଜଳର ମଧ୍ୟରେ ଜଗନ୍ନାଥ ରଖ ସ୍ଥଳେ ରଖ ଚାପଧାରୀ। ଅଗ୍ନି ଭୟରୁ ଆଦିନାଥ ରଖିବ କେଶବ କଷ୍ଟୁ ନିବାରୀ। ଚାଳନ୍ତେ ଚାଣୁର ମର୍ଦ୍ଦନ ରଖିବ ନିଦ୍ରାରେ ନୀଳାଦ୍ରି ବର। ଦିବସରେ କୃପା ସିନ୍ଧୁ ରକ୍ଷା କର ଭୃଗୁଚ୍ଛେଦ ଭୟ ମୋର। ରାତ୍ରରେ ଅର୍ଜୁନ ସଖା ପ୍ରିୟ କରି ସର୍ବଦା ରଖନ୍ତୁ ମୋତେ। ଯୋଗ ଆସନେ ଯୋଗେଶ୍ୱର ରଖିବେ ଭୋଜନେ ରଖ ବିଶ୍ୱାନ୍ତେ। ବସିଥିଲେ ବଳି ମର୍ଦ୍ଦନ ରଖିବ ଉଭାରେ ରଖ କଂସାରୀ। ରାଜଭୟରୁ ରତ୍ନାକର ରଖନ୍ତୁ କମ୍ବୁକର ଭବୁ ପାରି। ଚୌର ଭୟରୁ ଚିନ୍ତାମଣି ରଖନ୍ତୁ ବ୍ୟାଘ୍ରମୁଖ ବାସୁଦେବ। ସର୍ପ ଭୟରୁ ଶେଷଦେବ ରଖିବ ଶତ୍ରୁ ଭୟରୁ ମାଧବ।
ବାଣ ସାଙ୍ଘାରୁ କୁଜ୍ଞାନ ଆଦି ଯେତେ ଛଟକ ନାଟକ ଘେନି। ଅଭୟ ନୃସିଂହ ଉଦ୍ଧାରିଣ ଧର ଶିରପାଦ ଯେ ମୂର୍ଦ୍ଧନି। ଶ୍ରୀରାମ ଗୋବିନ୍ଦ ଶ୍ରୀହରି ମୁକୁନ୍ଦ ପରମାନନ୍ଦ ମୁରାରୀ। ପଦ୍ମଲୋଚନ ଶ୍ରୀକୃଷ୍ଣ ଘନଶ୍ୟାମ ଶଙ୍ଖଚକ୍ରେ ବେଣୁଧାରୀ। ରଖିବେ ଅନନ୍ତ ସର୍ବ ଯେ ସିଦ୍ଧାନ୍ତ ବାଦ ବିବାଦ ମଧ୍ୟରେ। ଅଭେଦ କବଚ ନାମ ଭଗବତ ରଖିବ ନିତ୍ୟ ସନ୍ଧ୍ୟାରେ। ଶୁଣିଲେ ବିପତ୍ତି ନାଶିବ ତୁରିତ ସଙ୍କଟୁ ହୋଇବ ପାର। ଗୁଣିଲେ ବନ୍ଧନ ମାନ ଯେ ଫିଟିବ ବିପଦୁ ହେବ ଉଦ୍ଧାର। ସାଙ୍ଖୋଳି ଫିଟିବ ଦୁରିତ ତୁଟିବ ବନ୍ଧନେ ଯେ ବା ଶୁଣିବ। ମାନବାଞ୍ଛା ସିଦ୍ଧ ସଫଳ ହୋଇବ ପକ୍ଷେକ ଯେହୁ ପଡ଼ିବ। 1 2 3 ଷଡ଼ ରୋଜମାନ ସକଳ ହୋଇବ ଦୂର। ବଦନେ ଗୁଣିବ ଶ୍ରବଣେ ଶୁଣିବ ସେବାରେ ଥିବ ତତ୍ପର। ଡାକିନୀ ଯୋଗିନୀ ନାନା ରୋଗ ଘେନି ସକଳ ହୋଇବ ନାଶ। ତତ୍ତ୍ୱ ସତ୍ତ୍ୱ ଗୁଣ ସୁମନେ ଘେଣିନ କହିଲିଟି ରାମଦାସ। ପଞ୍ଚଶାଖା ମଧ୍ୟେ ଶ୍ରେଷ୍ଠ ଅଟୁ ଯେଣୁ ତୋର ଆଗେ କଲି ବ୍ୟକ୍ତ। ଏ ଗୁପତ କଥା ସାତ୍ତ୍ୱିକ ବ୍ୟବସ୍ଥା ଭଣ୍ଡାରୁ କହିଲି ଗୁପ୍ତ। ଏଥିର ଯେ ଭାବ ଯେ ଜନ ଜାଣିବ ସକଳ ରସ ପାଇବ। 3 ଦିନରେ ଅବା 5 ଦିନରେ ଥରେ ବା ଯେହୁ ଗାଇବ। ମନ୍ଦିରେ ରଖିବୁ ଦୁଃଖକୁ ହରିବ ଅଚଳ ସମ୍ପତ୍ତି ହେବ। ବଦନେ ଗୁଣିବ ଶ୍ରବଣେ ଶୁଣିବ ସୁଫଳରେ ଦିନ ନେବ। ସ୍ନେହ ଭୟ ଥିବ ଭୋଗ ହିଁ କରିବ ନ କରିବୁ ବାବୁ ବଢ଼ି। ନିର୍ଣ୍ଣୟ ଏ ଜ୍ଞାନ ଗୁପତର ଧନ ହୃଦୟରେ ରଖ ସଜାଡ଼ି। ଏ କଳି ଯୁଗରେ ଗୁପତ ଭାବରେ ରହି ନ କର ପ୍ରକାଶ। ବାଞ୍ଛିଲାର ଫଳ ହେବ ଯେ ସଫଳ ହେତୁ କର ରାମଦାସ। ଶ୍ରୀବିମ୍ବ ଅଧର ବେଣୁ ଶୋଭାକର ନମାମି କମଳାପତି। ଅଭେଦ କବଚ ଭବରୁ ଉଦ୍ଧାର ଭଣିଲେ ଦୀନ ଆଚ୍ୟୁତି। କିଞ୍ଚିତରେ ଗତି କର ଶ୍ରୀପତି ଆନ ମୁହିଁ ନ ମାଗଇ। ପାଦ ପଦ୍ମ ତହୁଁ ଆନ ଆଶା ନାହିଁ ଅଚ୍ୟୁତାନନ୍ଦ କହଇ। ପାଦ ପଦ୍ମ ତହୁଁ ଆନ ଆଶା ନାହିଁ ଅଚ୍ୟୁତାନନ୍ଦ କହଇ। ଇତି ଶ୍ରୀ ଅଭେଦ କବଚ ସଦା ଜୟ।